ବିରଞ୍ଚି ବାବୁ, ଇଚ୍ଛା ଗୋଟେ ଉଛୁଳା ନଈ। ମୋ ଚାରିପାଖରେ ବନ୍ଧ ପକେଇ ମୁଁ ତାର ସବୁ ଗତିକୁ ଅଟକେଇ ଦେଇଛି। ଏ ଘରେ ବସି ବସି ମୁଁ ପାଠ ପଢ଼ିଛି। ନାନାଙ୍କ ପାଖରୁ ସଂସ୍କୃତ ଶିଖିଲି, ଭାଇନାଙ୍କ ପାଖରୁ କିଛି କିଛି ଇଂରାଜୀ ବି ଶିଖିଛି, ସାହିତ୍ୟ ଇତିହାସ ପଢ଼ିଛି, ହୋମିଓପାଥି ବି ଶିଖିଲି। ଏସବୁ ହେଉଛି ସେଇ ବନ୍ଧ, ଇଚ୍ଛାର ଘୋଡ଼ାକୁ ଟାଣି ଧରିବା ପାଇଁ ଲଗାମ।
ବିରଞ୍ଚି, ନବୀନ ଆସିଛନ୍ତି।
ଜୟ ହିନ୍ଦ।
ଜୟ ହିନ୍ଦ।
ଭାଇନା ଖବର କ'ଣ? ଅନେକ ଦିନ ହେଲାଣି ଭାଇନା କିଛି ବି ଖବର ଏଠିକି ପଠେଇ ନାହାନ୍ତି।
ଦରକାର ମନେ କରିନାହାନ୍ତି ବୋଲି ପଠେଇ ନାହାନ୍ତି। ତା ଛଡ଼ା ବିନା ଦରକାରରେ ସେ କୌଣସି କାମ କରନ୍ତିନି, ଏମିତିକି ଭୁଲ ବି ନୁହଁ। ପାର୍ଟି ଅଫିସରେ ତମକୁ ଦରକାର। ଅନ୍ୟମାନେ ସମସ୍ତେ ବିଭିନ୍ନ କାମରେ ବାହାରକୁ ଚାଲିଯିବେ। ତମକୁ ବର୍ତ୍ତମାନ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ହେଲେ ବର୍ତ୍ତମାନ କେମିତି ଯିବି? ଗତ 5-6 ଦିନ ହେବ ସୁରଭିକୁ ଜ୍ୱର।
ଦେଶ ସେବା ପାଇଁ ତମେ ଆସିଛ, କାହାରି ବ୍ୟକ୍ତିଗତ କାମ ପାଇଁ ନୁହଁ।
ନବୀନ, ସୁରଭି ଆମ ନେତା କୃପାସିନ୍ଧୁ ପାଟଯୋଶୀଙ୍କ ନିଜ ଭଉଣୀ।
କୃପାସିନ୍ଧୁ ପାଟଯୋଶୀ ଦେଶ ନୁହନ୍ତି ବିରଞ୍ଚି, ଦେଶର ସେବକ। ତା ଛଡ଼ା ତାଙ୍କ ବାପା ମା ମରିବାର 4 ଦିନ ପରେ ସେ ରିଲିଫ କାମ ସାରି ଘରକୁ ଫେରିଥିଲେ।
ନବୀନ।
ନବୀନ ଠିକ କହୁଛନ୍ତି। ତମେ ଯାଅ ବିରଞ୍ଚି, ସୁରଭି ନିଜକୁ ସମ୍ଭାଳି ପାରିବ। ତା ଛଡ଼ା ମୁଁ ତ ଅଛି। କଥାରେ ଅଛି, ଛାଡ଼ ପିତୃକାର୍ଯ୍ୟ, ଧର ରାଜକାର୍ଯ୍ୟ। ଆଉ ଏଠି ରାଜକାର୍ଯ୍ୟ ହେଉଛି ଦେଶ କାର୍ଯ୍ୟ।
ଠିକ ଅଛି, ମୁଁ ଯିବି। ଯାଉଛି ସୁରଭି, ହୁଏତ ନ ଫେରିପାରେ, ହେଲେ ତମ କଥା ମୋର ଚିରଦିନ ପାଇଁ ମନେ ରହିବ।
ଆଜ୍ଞା,
ହଁ
ଡିନର ରେଡି ହେଇଗଲାଣି,
ହଁ,
ଆସନ୍ତୁ।
ଚାଲ।
ହ୍ୟାଲୋ ଅନୁରାଧା। ଜେଜେମା, ତମେ ଏତେ ଡେରି କଲ, ମୁଁ ତମ କଲ୍କୁ ୱେଟ୍ କରିଥିଲି। ହଁ, ହୁଁ, ହଁ, ଯାଇଥିଲି, କାଲି ପୁଣି ଯିବି। ପ୍ରିଲିମିନାରୀ ସରିଯାଇଛି। ବରଫ ନ ତରଳିଲେ ତାକୁ ହାତୁଡ଼ି ଦେଇ ଗୁଣ୍ଡ କରାଯାଏ, and I am prepared for that.
Sir ଅଛନ୍ତି?
ଜୁହାର ଆଜ୍ଞା। ହଁ, ଅଛନ୍ତି ଆଜ୍ଞା।
କ'ଣ କରୁଛନ୍ତି?
ଆଜ୍ଞା, କାଲି ରାତିରେ ଟିକେ ଡେରିକି ଶୋଇଲେ, ସେ ଉଠୁ ଉଠୁ ଡେରି ହେଲା, ଆଉ ସକାଳୁ ଉଠି ନିତ୍ୟକର୍ମ ସାରି ଉପରେ ଖବରକାଗଜ ପଢ଼ୁଛନ୍ତି।
ଯାଅ ଖବର ଦିଅ, କହିବ ମୁଁ ଆସିଛି।
ଆରେ ଗଜେନ୍ଦ୍ର, ନମସ୍କାର ନମସ୍କାର।
ସାର୍ ନମସ୍କାର।
ସନାତନ, ଯାଅ 2 କପ୍ ଚା ନେଇ ଆସ। ବସ ବସ ଗଜେନ୍ଦ୍ର, ବସ। ହଁ, ଆଉ କୁଆଡ଼େ ଚାଲି ଆସିଲ?
ଶୁଣିଲି ସାର୍ ଆପଣ ମରିସସ୍ ଯାଉଛନ୍ତି।
ହଁ, ଏଇ ଆସନ୍ତା ସପ୍ତାହରେ।
ହଠାତ୍ ଏମିତି ଗୋଟେ ସିଦ୍ଧାନ୍ତ ନେଲେ କାହିଁକି?
ହଠାତ୍ ନୁହେଁ ଗଜେନ୍ଦ୍ର, ବହୁତ ଦିନ ହେଲା ଭାବୁଥିଲି ଏ ରାଜନୀତିରୁ ସନ୍ନ୍ୟାସ ନେବି। ତାପରେ ଯିବି କୁଆଡ଼େ? ଏଠି ତ ମୋର କେହି ନାହାନ୍ତି। ଗୋଟେ ବେଲି ପୁଅ ତା ଫ୍ୟାମିଲି ନେଇ ମରିସସରେ ରହୁଛି। ତେଣୁ ଭାବୁଛି ବାକିତକ ଜୀବନ ପୁଅ, ବୋହୂ, ନାତି ନାତୁଣୀ ଏଇମାନଙ୍କ ସହିତ କଟେଇ ଦେବି।
କିଛି ଦିନ ତଳେ ଆପଣ ସାର୍ କହୁଥିଲେ ରାଜନୀତିରୁ ସନ୍ନ୍ୟାସ ନେଲେ ଆପଣ ଆତ୍ମଜୀବନୀ ଲେଖିବେ। ରାଜନୀତିରେ ତ ସାର୍ ଆପଣ 60 ବର୍ଷ ଧରି ରାଜନୀତି କରିଥିଲେ, ଖାଲି ଟ୍ରେଜେରୀ ବେଞ୍ଚ ନୁହେଁ, ଅପୋଜିସନ ବେଞ୍ଚରେ ବି ଆପଣ ବସିଛନ୍ତି। ତେଣୁ ସେସବୁ ଅଭିଜ୍ଞତା ଆପଣଙ୍କର ଗୋଟେ ବହି ଆକାରରେ ବାହାରିଲେ ସ୍ୱାଧୀନତା ପୂର୍ବରୁ ବହୁତ ଅଜଣା ଜିନିଷ ଜଣା ପଡ଼ିଯାଆନ୍ତା। ହଁ, ଗୋଟେ କଥା ପଚାରିବାକୁ ଆସିଥିଲି, ଭୁଲି ଯାଉଛି।
କୋଉ କଥା?
ଓଥ୍ ଟେକିଂ ପରେ ପରେ ଆମ ରାଜ୍ୟର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ରାଜ୍ୟ ତରଫରୁ ସମ୍ମାନିତ କରାଯିବ। ଆଉ ସେ କିଏ ସେଇଟା ମୁଁ ଠିକ୍ କରିଛି ସାର୍। ସିଏ ହେଲେ ମହାନ ବିପ୍ଳବୀ ନେତା କୃପାସିନ୍ଧୁ ପାଟଯୋଶୀଙ୍କ ପରିବାର।
କୃପାସିନ୍ଧୁ ପାଟଯୋଶୀ?
ହଁ ସାର୍, ଆମ ରାଜ୍ୟର ଲୋକ ତାଙ୍କ ବିଷୟରେ ବହୁତ କମ୍ ଜାଣନ୍ତି, ଆଉ ବହୁତ କମ୍ ଲୋକ ବି ଜାଣିଛନ୍ତି 1944 ମସିହାରେ ଦେଶର ସ୍ୱାଧୀନତା ପାଇଁ ସେ ହସି ହସି ଫାଶୀ ଖୁଣ୍ଟରେ ଝୁଲିଥିଲେ।
ତମେ କ'ଣ ଜାଣ?
ଆପଣଙ୍କୁ ମୁଁ ଯେମିତି ମୋର ପଲିଟିକାଲ ଗୁରୁ ବୋଲି ମାନେ, ସିଏ ବି ସେମିତି ଆପଣଙ୍କର ପଲିଟିକାଲ ଗୁରୁ ଥିଲେ ବୋଲି ଆପଣ ମୋତେ ଅନେକ ଥର କହିଛନ୍ତି।
ହଁ,
सरफरोशी की तमन्ना अब हमारे दिल में है, देखना है जोर कितना बाज़ुए कातिल में है। सरफरोशी
କୃପାସିନ୍ଧୁ ପାଟଯୋଶୀ।
ହଁ ସାର୍, ଆଉ ଗୋଟେ କଥା ସାର୍, ଆପଣ ଏଠି ଥାଆନ୍ତୁ କି ଯୋଉଠିକି ବି ଯାଆନ୍ତୁ, ଏ ଫଟୋଟା କିନ୍ତୁ ଆପଣଙ୍କ ଡ୍ରଇଂ ରୁମ୍ରେ ଠିକ୍ ଏମିତି ଟଙ୍ଗା ହେଇଥାଏ।
ତମେ କ'ଣ କହିବାକୁ ଚାହଁ?
ନା, ଆସନ୍ତା ସୋମବାର ଦିନ ଓଥ୍ ନେଲେ ଭଲ ହେବ ବୋଲି ଜ୍ୟୋତିଷ କହିଛି। ମୁଁ ଚାହେଁ ସେଇଦିନ ସ୍ୱର୍ଗତ ପାଟଯୋଶୀଙ୍କ ଫ୍ୟାମିଲି ମେମ୍ବରକୁ ସରକାରଙ୍କ ତରଫରୁ ସମ୍ବର୍ଦ୍ଧନା ଜଣାଇବାକୁ।
ସମ୍ବର୍ଦ୍ଧନା?
ତା ଛଡ଼ା ଅଧିକା ଆଉ କ'ଣ କରାଯାଇପାରେ ସାର୍? ହଁ, ଗତ ଜୁଲାଇ ମାସରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଆପଣ ତ ତାଙ୍କ ଗାଁ ବୈକୁଣ୍ଠପୁରକୁ ଯାଇଥିଲେ। ଆପଣ ସାର୍ ଜାଣିଥିବେ ତାଙ୍କ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲି ମେମ୍ବର କେହି ନାହାନ୍ତି।
ବାହା ହେଇଥିଲେ?
ହଁ, ବାହା ହେଇଥିଲେ,
ପିଲାପିଲି?
କେହି ନାହାନ୍ତି। ବିଧବା ଭଉଣୀଟେ ଥିଲା। 1944 ମସିହାରେ ମୁଁ ଜେଲ୍ ଚାଲିଗଲି। ଫେରି ଆସି କାହାରି ଦେଖା ପାଇଲିନି।
ବଡ଼ ଆଶ୍ଚର୍ଯ୍ୟ କଥା, କେହି ନାହାନ୍ତି।
ନିଜ ଇଚ୍ଛାରେ ନିଜ ବଂଶକୁ ନିବଂଶ କରିଦେଲେ କୃପାସିନ୍ଧୁ ପାଟଯୋଶୀ। ବଡ଼ ଏକବାଗିଆ ଲୋକ, ଯାହା ବୁଝିଥିବେ ସେଇଆ। ଏଇ କଥାକୁ ନେଇ ତାଙ୍କ ସହିତ ମୋର ଅନେକ ବାର ଯୁକ୍ତି ହେଇଛି। ଗଜେନ୍ଦ୍ର, 1942 ମସିହା ସ୍ୱାଧୀନତା ସଂଗ୍ରାମ ସେତେବେଳେ ଜୋରସୋରରେ ଚାଲିଥାଏ। ତା ସହିତ କୃପାସିନ୍ଧୁ ପାଟଯୋଶୀଙ୍କ ମନ ଭିତରେ ଦେଖାଦିଏ ଚିନ୍ତାର ବିଭ୍ରାଟ।
ଖବର କ'ଣ? ନିଆଁ ତ ଲାଗି ସାରିଛି। କଟକ ସହର ଆଜି ଉଠୁଛି ପଡୁଛି। ଶହ ଶହ ସଂଖ୍ୟାରେ ବିପ୍ଳବୀମାନେ ଜେଲରେ ପଶୁଛନ୍ତି। ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସବୁଆଡ଼େ ଉତ୍ତେଜନା ବଢ଼ି ଚାଲିଛି। ସ୍ୱାଧୀନତା ଆଉ ବେଶୀ ଡେରି ନାହିଁ ଭାଇନା।
ଡେରି ନାହିଁ, ଖାଲି ମିଛ ସାନ୍ତ୍ୱନା। 1930 ମସିହାରେ କୁହାଯାଇଥିଲା ଡେରି ନାହିଁ, 1936 ମସିହାରେ ବି ସେଇ କଥା। ଆଜି 1942 ମସିହା, ଏବେ ବି କହୁଛ ଡେରି ନାହିଁ। ଆଉ କେତେ ଡେରି?
ଜୟ ହିନ୍ଦ।
ବିରଞ୍ଚି, ଭଲ।
ଭାଇନା, ଆପଣ କୁଆଡ଼େ ଯାଇଥିଲେ?
ମୁଁ କୌଣସି ଗୋଟେ ଜାଗା ନୁହଁ, ଆଠଗଡ଼, ବଡ଼ମ୍ବା, ତିଗିରିଆ ଏସବୁ ଅଞ୍ଚଳରେ ପ୍ରଜାମଣ୍ଡଳର ଆନ୍ଦୋଳନଟା ତେମି ଯାଇଥିଲା। ମୁଁ ତାକୁ ଟିକେ ତେଜେଇ ଦେଇ ଆସିଲି। ଆଜି ଭୋରରେ ପହଞ୍ଚିଲି।
ତମେ ଏଦିନ ଯାଏ କୋଉଠି ଥିଲ?
କୁଆଡ଼େ ଯାଇଥିଲ ମାନେ? ମୁଁ ପରା ତାକୁ କହିଥିଲି ପାର୍ଟି ଅଫିସରେ ରହିବାକୁ।
ବୈକୁଣ୍ଠପୁରରୁ ମୁଁ ତାକୁ ନେଇ ଆସିଲା ପରେ ସେଠି 7-8 ଦିନ ଥିଲା। ତାପରେ କୁଆଡ଼େ ଚାଲିଗଲା ଯେ ଆଜି ଆସୁଛି।
କୁଆଡ଼େ ଯାଇଥିଲ? ଏ ନବୀନ, ତମେ କିଛି ଖାଇବା ଯୋଗାଡ଼ କରିପାରିବ?
ହଁ ଭାଇନା।
ଯା। ନବୀନ ଆଗରେ ମନ ଖୋଲି କଥା କହିବାରେ ତମର ଦ୍ୱିଧା କାହିଁକି ବିରଞ୍ଚି?
ସମସ୍ତଙ୍କ ଆଗରେ ମୁଁ ସବୁ କଥା କହିପାରିନି।
ମାନେ ତମେ ଏମିତି କିଛି କହିବାକୁ ଚାହୁଁଛ ଯାହା ନବୀନ ଶୁଣିବା ଉଚିତ ନୁହଁ?
ନବୀନ ଶୁଣିଥିଲେ ବି କିଛି ବୁଝିପାରିନଥାନ୍ତା। ତା ବିଷୟରେ ମୁଁ ବେଶ ଭଲ ଭାବରେ ଜାଣେ। ଏ ସଂସାରରେ ତାର କେହି ନାହାନ୍ତି। ସଂସାର ଆଉ ସମ୍ପର୍କ ବିଷୟରେ ତାର କିଛି ବି ଧାରଣା ନାହିଁ।
ତମେ ନବୀନଠୁ ବୟସରେ ଛୋଟ, ତମେ ଜାଣିଛ।
ମୁଁ ଜାଣିପାରିଛି ସଂସାର ବ୍ୟକ୍ତିଠୁ କ'ଣ ଆଶା କରେ ଆଉ ସଂସାର ଭିତରେ ଗୋଟେ ପୁରୁଷର ଦାୟିତ୍ୱ କେତେ, ତା ବି ଆପଣଙ୍କ ଘରେ ଏଇ କିଛି ଦିନ ହେଲା ରହିକି ମୁଁ ଜାଣିପାରିଛି।
ତାମାନେ ଏଇ କେତେ ଦିନ ତମେ ଆମ ଘରେ ଥିଲ?
ହଁ, ନବୀନ ମୋତେ ଡାକିବାକୁ ଯିବା ଦିନ ସୁରଭିକୁ ବହୁତ ଜ୍ୱର।
4-5 ଦିନ ଧରି ଛାଡ଼ି ନଥିଲା। ଡାକ୍ତରଖାନା ଯାଇ କିଛି ଔଷଧ ଆଣିଦେଇଥିଲି। ଭାଉଜ ବି ଏକାବେଳା ଉଦାସ। ଏଠିକି ଆସି ସପ୍ତାହ ରହିଲା ପରେ ମନଟା ଭଲ ଲାଗିଲାନି, ବୈକୁଣ୍ଠପୁର ଚାଲି ଯାଇଥିଲି।
ତମ ଘର କୋଉଠି?
ବାଲୁଗାଁ।
ଆଜି ସନ୍ଧ୍ୟା ଗାଡ଼ିରେ ବାଲୁଗାଁ ଚାଲିଯାଅ।
ଭାଇନା,
ଯିଏ ସଂସାର, ସମ୍ପର୍କ, ସମାଜର ହିସାବ କରେ ସେ ଗୋଟେ ଘରୋଇ ଯିବ, ସେ ସଂଗ୍ରାମୀ ନୁହଁ। ଖଣ୍ଡେ ଖାଇ ଖଣ୍ଡେ ପିନ୍ଧି ସବୁ ଅପମାନ ଅସନ୍ତୋଷକୁ ହଜମ କରି ଯାଅ, ବାଲୁଗାଁରେ ଶୋଇପଡ଼ିବ, ଯାଅ। ଜଣେ ବିପ୍ଳବୀ ପାଇଁ ମାତୃଭୂମି ହେଉଛି ସବୁକିଛି। ଏ ସଂସାର, ଏ ସମ୍ପର୍କ ଏଇଟା କିଛି ନୁହଁ।
ଭାଉଜଙ୍କ ମୁହଁକୁ ଥରେ ଅନେଇଛନ୍ତି?
ମୁଁ ମୋର ଦେଶର ମୁହଁକୁ ଅନେଇଛି, ତା ଛଡ଼ା ମୁଁ କିଛି ଅନେଇବାକୁ ଚାହେଁ ନା।
ଥରେ ଯଦି ସେ ଶୁଖିଲା ମୁହଁକୁ ଦେଖନ୍ତେ କି ତାକୁ ବୁଝିବାକୁ ଚେଷ୍ଟା କରନ୍ତେ, ତାହେଲେ ବୁଝିପାରନ୍ତେ। ବିଚାରୀ ନିରୀହା ସ୍ତ୍ରୀ ଲୋକଟା ଆପଣଙ୍କଠୁ କ'ଣ ଆଶା କରୁଛି?
କ'ଣ ଆଶା କରୁଛି ତୁଳସୀ? ସାଂସାରିକ ସୁଖ, ଛୁଆ ପିଲାଙ୍କୁ ନେଇ ଗୋଟେ ପରିପୂର୍ଣ୍ଣ ଘର ସଂସାର।
ସେଇଟା ଭାବିବା କ'ଣ ପାପ, ଅନ୍ୟାୟ?
ହଁ, ପାପ, ଅନ୍ୟାୟ, ଏ ପରାଧୀନ ଦେଶରେ ଅକ୍ଷମଣୀୟ ଅପରାଧ। ପିଲାଟାଏ ପାଇଁ ତୁଳସୀ ମୋତେ ବାରମ୍ବାର ଅଭିଯୋଗ କରିଛି, କିନ୍ତୁ ପାରିବିନି, ମୁଁ ପାରିବିନି। ଏ ପରାଧୀନ ଦେଶରେ ମୋ ପିଲା ଦିନର ଆଲୁଅ ଦେଖିବନି। ଏଠି ମୋ ପିଲା କ୍ରୀତଦାସ ହେଇ ଜନ୍ମ ହେଇପାରିବନି। ସେଥିପାଇଁ ଯଦି ମୋ ସ୍ତ୍ରୀକୁ ବନ୍ଧ୍ୟାର ଅପମାନ ଦିଆଯାଏ, ମତେ ଯଦି ନପୁଂସକର ଅପବାଦ ଦିଆଯାଏ, ତାହେଲେ ବି ଦୁଃଖ ନାହିଁ। କାହିଁକିନା କୌଣସି ଦୁଃଖ ପରାଧୀନ ହେବା ଦୁଃଖଠୁ ବଡ଼ ନୁହଁ। ଆରେ ନବୀନ, କଣ ହେଲା?
ଭାଇନା, କଲେଜ ଛକଠାରେ ପୋଲିସ ଲାଠିଚାର୍ଜ ଆରମ୍ଭ କରିଦେଇଛି। ଆଜି କଟକରେ ଜୋରସୋର ଧରପକଡ଼ ଆରମ୍ଭ ହେଇଯାଇଛି।
ଆରେ କାହିଁକି ବିନା ପ୍ରତିବାଦରେ ଆମେ ତା ମାଡ଼ ଖାଇ ଚାଲିଥିବା? ଆମେ କଣ ହୀନ ବୀର୍ଯ୍ୟ କାପୁରୁଷ?
ଭାଇନା, ଆପଣ ଜଲ୍ଦି କଟକ ଛାଡ଼ି ଦିଅନ୍ତୁ। ଆମେ ପଛେ ଆରେଷ୍ଟ ହେଇଯାଉ, ଆମ ନେତା ଆରେଷ୍ଟ ହେଇଗଲେ ଆମ ସଂଗ୍ରାମ ଦୁର୍ବଳ ହେଇଯିବ। ବିରଞ୍ଚି, ବାହାରେ ସାଇକେଲ ଅଛି, ତମ ଭାଇନାକୁ ଜଲ୍ଦି ନେଇକି ଯାଅ, ଯାଅ
ଭାଇନା ଆସନ୍ତୁ।
ଯାଅ।
ସେଇଦିନ ରାତିରେ ଭାଇନାକୁ ଧରି ମୁଁ ବୈକୁଣ୍ଠପୁର ଚାଲିଗଲି।
ମାନେ ତାଙ୍କ ଗାଁକୁ?
ହଁ, ଭାଇନା ରାଜି ହେଉନଥିଲେ, ମୁଁ କିନ୍ତୁ କିଛି ଶୁଣିଲିନି। ଦେଶକୁ ସମସ୍ତେ ଭଲ ପାଆନ୍ତି ଗଜେନ୍ଦ୍ର, କିନ୍ତୁ ଭାଇନାଙ୍କ ଭଳି ଜଣେ କମିଟେଡ୍ ଦେଶଭକ୍ତ ମୁଁ କମ୍ ଦେଖିଛି। ଗାଁରେ ଚୁପଚାପ ସବୁବେଳେ ବସି ରହୁଥିଲେ। ବେଳେ ମନକୁ ମନ କହୁଥିଲେ, ଏ ରାସ୍ତା ନୁହେଁ, ଆଉ ଗୋଟେ ରାସ୍ତା ଦେଖିବାକୁ ପଡ଼ିବ, ଆଉ ଗୋଟେ ରାସ୍ତା। ମୁଁ ମଝିରେ ମଝିରେ କଟକ ଆସୁଥିଲି, ଆନ୍ଦୋଳନ ଖବର ନେଇ ଭାଇନାଙ୍କ ପାଖରେ ପହଞ୍ଚଉଥିଲି। ସେତେବେଳେ ୱାରେଣ୍ଟ ଭାଇନାଙ୍କ ନାଁରେ ଘୁରି ବୁଲୁଥିଲା। ସତ୍ୟାଗ୍ରହ ଖବର ମୋଠୁ ଶୁଣିଲା ମାତ୍ରେ ଭାଇନାଙ୍କ ଭିତରେ କିଛି ବି ଉତ୍ତେଜନା ସୃଷ୍ଟି ହେଉନଥିଲା। ଭାଇନା ମୋ ହାତରେ କଟକରୁ କିଛି ବହି ମଗେଇଥିଲେ, ସେ ବହିକି ଧରି ସବୁବେଳେ ପଢ଼ୁଥିଲେ। ଦିନେ ହଠାତ୍ ଭାଉଜ ଆଉ ଭାଇନାଙ୍କ ଭିତରେ ଜୋରସୋର ଝଗଡ଼ା ଲାଗିଲା।
ଦେଶକୁ ଭଲ ପାଇବା ଏକା ତୁମର ଏକଚାଟିଆ ନୁହଁ। ତମକୁ ବାହା ହେଇ ସାରିଲା ପରେ ତମରି ଠାରୁ ଦେଶକୁ ଭଲ ପାଇବାର ମନ୍ତ୍ର ନେଇଛି। ଦେଶକୁ ଭଲ ପାଇବା ଭିତରେ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି।
ନା, କୌଣସି କର୍ତ୍ତବ୍ୟ ନାହିଁ।
ଏଇଟା ତୁମର ଏକତରଫା ଯୁକ୍ତି।
ଏକତରଫା କାହିଁ ହବ? ତମର ଖାଇବାରେ ପିନ୍ଧିବାରେ ମୁଁ ତ କୌଣସି ଅସୁବିଧା କରିନି। ତମ ମୁଣ୍ଡ ଗୁଞ୍ଜିବା ପାଇଁ ମୁଣ୍ଡ ଉପରେ ଛାତଟାଏ ଅଛି। ଏ ଦେଶରେ 90% ଲୋକ ଇଂରେଜ ଶାସନ ଅମଳରେ ସେତକ ବି ପାଉନାହାନ୍ତି।
ତମ ଘରକୁ ଆସିବା ପରଠୁ ତମରି ସଂସ୍ପର୍ଶରେ ଆସି ମୁଁ ବି କିଛି ପଢ଼ାପଢ଼ି କରିଛି, ଏ ଦୁନିଆକୁ ଜାଣିବାର ସୁଯୋଗ ପାଇଛି। ତମେ ଯାହା କହିଲ ସେ କଥା ଠିକ। ଖାଇବା, ପିନ୍ଧିବା ଆଉ ରହିବାରେ ମୁଁ କୌଣସି ଅସୁବିଧା ଭୋଗ କରୁନି, କିନ୍ତୁ ଗୋଟେ ସ୍ତ୍ରୀ ଲୋକର କଣ ଏସବୁ ପାଇଯିବା ମାନେ ସବୁ ପାଇଯିବା?
ତାଠୁ ଅଧିକା ମୋଠୁ କିଛି ଆଶା କରନି ତୁଳସୀ, ଅନ୍ତତଃ ବର୍ତ୍ତମାନ ପାଇଁ ନୁହଁ।
ଆଉ କେବେ?
ସ୍ୱାଧୀନ ଭାରତରେ ଯୋଉଦିନ ପ୍ରଥମ ସୂର୍ଯ୍ୟୋଦୟ ହବ, ସେଦିନ ତମେ ଅନ୍ୟ ଜଣେ କୃପା ସିନ୍ଧୁ ପାଟଯୋଶୀକୁ ପାଇବ।
ସେ ସୂର୍ଯ୍ୟୋଦୟ କେବେ ହବ?
ମୁଁ ଈଶ୍ୱର ହେଇଥିଲେ କହିପାରିଥାନ୍ତି,
କିନ୍ତୁ ମୋ ଈଶ୍ୱର ତ ତମେ। କପାଳରେ ସିନ୍ଦୁର ଲଗେଇବା ପରଠୁ ମୁଁ କାହା ମନ ବାକିରେ ତମକୁ ମୋର ଈଶ୍ୱର ଭାବି ନେଇଛି। ତମେ କୁହ, ମୁଁ କଣ କରିବି? ସବୁବେଳେ ତମେ ବାହାରେ ରହିଲ, ପୋଲିସ ଆଖିରେ ଧୂଳି ଦେଇ ଆଜି ଏଠି ତ କାଲି ସେଠି। ଥରେ ଭାବିଛୁ ମୋ ଦିନ ସବୁ କେମିତି କଟେ, ରାତି ସବୁ କେତେ ଯନ୍ତ୍ରଣା ଦିଏ?
ବାରମ୍ବାର ସେ କଥା ଉଠାଅନି ତୁଳସୀ।
ମୁଁ ତ କେବେ ଅଭିଯୋଗ କରିନି। ଭାବି ନେଇଛି ତମେ ମୋ ତପସ୍ୟାର ଫଳ। ତମକୁ ବିରକ୍ତି କରିବାର ଇଚ୍ଛା ବି ମୋର ନାହିଁ, କିନ୍ତୁ ଗୋଟେ ଅନୁରୋଧ କରିପାରିବି? ରଖିବ?
କି ଅନୁରୋଧ?
ନିଜକୁ ଲୁଚି ଲୁଚି ଘୁରି ବୁଲୁଥିଲା ବେଳେ ଯଦି କେବେ ଖବର ପାଅ ମୁଁ ନାହିଁ ବୋଲି, ତାହେଲେ ଦୟାକରି ଥରେ ଆସିବ। ମୁଁ ସୁରଭିକୁ କହିଦେଇଥିବି ତମେ ନ ଆସିବା ଯାଇ ମୋ ଶବ ସତ୍କାର। ମରିବା ଆଗରୁ ମୁଁ ତମକୁ ନ ଦେଖିପାରିଲେ ନାହିଁ, ଅନ୍ତତଃ ମୋ ଶବ ତ ତମକୁ ଦେଖିବ। ବାସ୍, ମୋର ତମକୁ ଏତିକି ଅନୁରୋଧ ରହିଲା।
ଭାଇନା, ରାଗିବେନି, ଭାଉଜଙ୍କର ଅଭିଯୋଗଟା ବୋଧହୁଏ ଠିକ୍।
ଶୁଣିଲି। ସମସ୍ତଙ୍କ ଅଭିଯୋଗ ପୂରଣ କରିବାକୁ ଗଲେ ମଣିଷ ଲକ୍ଷ୍ୟଭ୍ରଷ୍ଟ ହେଇଯାଏ। ଶୁଣିଛ ସେ କବିତା? ତାର ପ୍ରଥମ ଧାଡ଼ି ହେଲା, ଗିରି ଶିଖେ ଲୟ ରଖି ଚାଲିବି ମୁଁ ମୁକର। ଏଇଠି ଗିରିଶିଖା ହେଉଛି ମୋର ଦେଶ। ଦେଶ ଛଡ଼ା ମୁଁ କିଛି ଜାଣିନି, କିଛି ବୁଝିନି।
ତମେ କ'ଣ କହୁଛ?
ମୋର କ'ଣ କହିବାର ଅଛି? ଭାଇନା ତାଙ୍କ ଜାଗାରେ ଠିକ୍, ଭାଉଜ ବି ତାଙ୍କ ଯୁକ୍ତିରେ ଠିକ୍। ବିରଞ୍ଚି ଖାଲି ଭାଇନା ନୁହନ୍ତି, ପ୍ରତ୍ୟେକ ଦେଶପ୍ରେମୀର ସଂସାର ଏମିତି ପାଲ ନଥିବା ନୌକା ଭଳି, ଯେକୌଣସି ମୁହୂର୍ତ୍ତରେ ଝଡ଼ ଆସିପାରେ, ନୌକା ବୁଡ଼ି ବି ଯାଇପାରେ।
ତାହେଲେ ସାର୍, ତାଙ୍କ ବଂଶରେ କ'ଣ ଆଉ କେହି ନାହାନ୍ତି?
ନା, ଯିଏ ସ୍ୱାଧୀନତାର ପ୍ରଥମ ସୂର୍ଯ୍ୟୋଦୟ ଦେଖିପାରିଲାନି, ସିଏ ସ୍ୱାଧୀନ ଦେଶର ସନ୍ତାନଟିଏ ତା ସ୍ତ୍ରୀକୁ କେମିତି ଦେଇପାରିଥାନ୍ତା? ଭାଇନା କିନ୍ତୁ ନିଜ ପ୍ରତିଜ୍ଞାରେ ସବୁବେଳେ ଅଟଳ ରହୁଥିଲେ, ଖାଲି ଯାହା ନିଜର ଆଦର୍ଶ ବଦଳେଇ ଦେଇଥିଲେ।
ତାମାନେ ସାର୍?
ମୁଁ ଜାଣିନଥିଲି ଭାଇନା ସେତେବେଳେ କଲିକତାର କିଛି ଲୋକମାନଙ୍କ ସହିତ ଯୋଗାଯୋଗ ରଖିଥିଲେ। କଲିକତାରେ ସେତେବେଳେ ସଶସ୍ତ୍ର ବିପ୍ଳବ ଜୋରସୋରରେ ଚାଲିଥାଏ। ଦିନେ ରାତିରେ ଦୁଃଖୀଶ୍ୟାମ ଗଡ଼ନାୟକ ବୋଲି ଗୋଟେ ଲୋକ କଲିକତାରୁ ଆସି ବୈକୁଣ୍ଠପୁରରେ ପହଞ୍ଚିଲା।
ମୁଁ ଆସିଗଲିଣି।
ଭାଇନା ପ୍ରଣାମ।
ଖବର କ'ଣ କୁହ।
କଲିକତାରୁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ଆପଣଙ୍କ ଘରୁ ସିଧା ଆସୁଛି।
ସମୟ ନଷ୍ଟ କରନି, ଖବର କ'ଣ କୁହ। ତମେ ତାଙ୍କୁ ମୋ ବିଷୟରେ କହିଲ ନା ନାଇଁ?
କହିଥିଲି ଭାଇନା।
କ'ଣ କହିଲେ ସେମାନେ?
ସେମାନେ ଶୁଣି ଭାରି ଖୁସି ହେଲେ। ଓଡ଼ିଶାରେ ଏମିତି କାମ ଆଗରୁ କେବେ ହେଇନଥିଲା ତ, ଓଡ଼ିଶା ଦେଇ ତ ଆପଣଙ୍କୁ ଦେଇଛନ୍ତି। ଅସ୍ତ୍ରଶସ୍ତ୍ର ଆସି ଠିକ୍ ସମୟରେ ପହଞ୍ଚିଯିବ। ଆମର ଲକ୍ଷ୍ୟ ହେଲା ଇଂରେଜମାନଙ୍କୁ ଦେଖିଲା ମାତ୍ରେ ଗୁଳି କରିଦେବା, ତାଙ୍କ ଯୋଗାଯୋଗ ସବୁ ନଷ୍ଟ କରିଦେବା, ସରକାରୀ କାଗଜପତ୍ର ଜାଳି ପୋଡ଼ି ଛାରଖାର କରିଦେବା।
ଜାଣେ, ଖବରକାଗଜରୁ ଏସବୁ ମୁଁ ଜାଣି ନେଇଛି, ସେଇଥିପାଇଁ ତ ମୋର ବିଶ୍ୱାସ ହେଇଯାଇଛି। ସ୍ୱାଧୀନତା ସଂଗ୍ରାମ ଖୁବ୍ ଶୀଘ୍ର ଆଣିବାକୁ ହେଲେ ଏଇଟା ହିଁ ହେଉଛି ସଠିକ ରାସ୍ତା। ଅସ୍ତ୍ରଶସ୍ତ୍ର ସବୁ ଠିକ ସମୟରେ ମିଳିଯିବ ତ?
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି, ଅସ୍ତ୍ରଶସ୍ତ୍ର ପହଞ୍ଚିବାର ଦାୟିତ୍ୱ ହେଉଛି ମୋର। ଏହା ଭିତରେ ମୁଁ ବୋମା ବି ତିଆରି କରିବା ଶିଖିଗଲିଣି। ଆପଣ ଆଗ କିଛି ଲୋକଙ୍କୁ ନେଇ ଗୋଟେ ଦଳ ଗଠନ କରନ୍ତୁ।
ହଁ, ମୋ ପାଖରେ କିଛି ବିଶ୍ୱସ୍ତ ଲୋକ ଅଛନ୍ତି। ସବୁଠୁ ବେଶୀ ବିଶ୍ୱସ୍ତ ହେଲେ ନବୀନ ପାତ୍ର ଆଉ ବିରଞ୍ଚି ବଳବନ୍ତ ରାୟ। ମୁଁ କହିଲେ ଏମାନେ ନିଆଁକୁ ବି ଡେଇଁ ପଡ଼ିବେ।
ତାହେଲେ ଅସୁବିଧା କ'ଣ? ଆପଣ ଇସାରା କଲେ 10-12 ଦିନ ଭିତରେ ଆସି ସବୁ ପହଞ୍ଚିଯିବ। ରେଳଗାଡ଼ିରେ ନୁହଁ, ନୌକା ଆମ ପାଖରେ ଅଛି। ସମୁଦ୍ର ଏଠୁ 2-3 ମାଇଲର ବାଟ, କିଛି ଅସୁବିଧା ହେବନି। ଅସ୍ତ୍ରଶସ୍ତ୍ର ଆସି ସୁରୁଖୁରୁରେ ପହଞ୍ଚିଯିବ।
ଠିକ ଅଛି,
ମୁଁ ତାହେଲେ ଆସୁଛି ଭାଇନା।
କିନ୍ତୁ ଏତେ ରାତିରେ?
ଭାଇନା, ସଂଗ୍ରାମୀମାନଙ୍କ ପାଇଁ ରାତିଟା ତ ଦିନ। ମୁଁ ଆସୁଛି ଭାଇନା, ମୁଁ ଆସିଲି।
ଭାଇନା, ଇଏ କ'ଣ?
ସ୍ୱାଧୀନତା ସଂଗ୍ରାମ।
ସଂଗ୍ରାମ ପାଇଁ ଅସ୍ତ୍ରଶସ୍ତ୍ର?
ହଁ, ଏତେ ଦିନ ପରେ ଜାଣିଲି ଅହିଂସା ସ୍ୱାଧୀନତାର ଅସ୍ତ୍ର ନୁହେଁ।
ଅହିଂସା ସ୍ୱାଧୀନତାର ଅସ୍ତ୍ର ନୁହେଁ, ଏ କଥାଟା ଯେ କେତେ ବଡ଼ ଭୁଲ ସେ କଥା ବୁଝିବାକୁ ଭାଇନା ସମୟ ପାଇଲେନି। ନିଜର ରକ୍ତ ଦେଇ ତାଙ୍କର ବଦଳିଯିବା ଆଦର୍ଶ ପାଇଁ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିଲା।
ଆପଣ ତାଙ୍କ ସ୍ତ୍ରୀ ଆଉ ତାଙ୍କ ବିଧବା ଭଉଣୀ କଥା ତ କିଛି କହିଲେନି ସାର୍।
ନା ଗଜେନ୍ଦ୍ର, ସେମାନଙ୍କ ବିଷୟରେ ଜାଣିବାକୁ ମୁଁ ଆଦୌ ସମୟ ପାଇନି। 1944 ମସିହାରେ ଭାଇନା ଫାଶୀ ପାଇଲେ। ତାର 2 ମାସ ଆଗରୁ ମୁଁ ଜେଲ୍ ଚାଲିଗଲି ଆଉ 1947 ମସିହାରେ ଖଲାସ ହେଲି।
ତାପରେ ଆପଣ କ'ଣ ଆଉ ବୈକୁଣ୍ଠପୁର ଯାଇନଥିଲେ?
ଗଜେନ୍ଦ୍ର, ରାଜନୈତିକ ଜୀବନର ଡିମାଣ୍ଡ ବହୁତ ବେଶୀ, ସବୁବେଳେ ସୁବିଧା ସୁଯୋଗ ମିଳେନି। ସେମାନେ କେବଳ ସ୍ମୃତିରେ ରହିଗଲେ, ସ୍ମୃତିରେ।
ଛାଡ଼ନ୍ତୁ ସାର୍, ମୋର ସମୟ ହେଇଗଲାଣି। ମୋର ଖାଲି ଆପଣଙ୍କୁ ଗୋଟେ ଅନୁରୋଧ ରହିଲା।
ଅନୁରୋଧ? କି ଅନୁରୋଧ?
ମୋ ଓଥ୍ ନେଇ ଚିଫ୍ ମିନିଷ୍ଟର ଚୌକିରେ ନ ବସିଲା ପର୍ଯ୍ୟନ୍ତ ଆପଣ ମରିସସ୍ ଯିବେନି।
ତମେ ସୋମବାର ଦିନ ଓଥ ନେଉଛ, ସୋମବାର ଦିନ ପର୍ଯ୍ୟନ୍ତ ଅନ୍ତତଃ ମୁଁ ଅଛି।
ଆସିଛି।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର। ଆରେ ବ୍ରହ୍ମାନନ୍ଦ,
ସାର୍।
ବସ ବସ ବସ।
ସାର୍।
ଆଉ କ'ଣ ଖବର?
ସାର୍, ଗଜେନ୍ଦ୍ର ମିଶ୍ର।
ହଁ, ଗଜେନ୍ଦ୍ର ଆସିଥିଲା।
କ'ଣ ପାଇଁ ସାର୍?
ଭଲେଇ ହେବାକୁ ଏକଥା ଜଣେଇ ଦେବାକୁ ଆସିଥିଲା। ଆମ ପାର୍ଟି ଭିତରେ ଯେଉଁ ଗଣ୍ଡଗୋଳ ହେଲା, ଯେଉଁଥିପାଇଁ ମୋତେ ରିଜାଇନ୍ ଦେବାକୁ ପଡ଼ିଲା, ସେଥିପାଇଁ ସେ ଦାୟୀ ନୁହଁ।
ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି?
କିନ୍ତୁ ମୁଁ ଗୋଟାଏ କଥା ବୁଝିପାରୁନି, ନିଜର ସଫେଇ ଦେବାକୁ ଆସି ସେ କାହିଁକି କୃପାସିନ୍ଧୁ ପାଟଯୋଶୀଙ୍କ ବିଷୟରେ ଜାଣିବାକୁ ଚାହିଁଲା?
ଗୋଟେ ଟପିକରୁ ତ କଥା ଆରମ୍ଭ କରିବେ, ସେଇଥିପାଇଁ ପଚାରି ଦେଇଥିବେ।
ନା, କାରଣଟା ବୋଧେ ଆହୁରି ଗଭୀର। କାରଣ କାଲି ରାତିରେ ଗୋଟେ ଝିଅ ଆସିଥିଲା, କୃପାସିନ୍ଧୁ ପାଟଯୋଶୀ ବିଷୟରେ ଜାଣିବାକୁ ଚାହିଁଥିଲା। ଅବଶ୍ୟ ତା ଟପିକ୍ ଥିଲା Life and Times of Biranchi Balwant Ray.
କୋଉ ଝିଅ କଥା କହିଲେ ସାର୍? ଯୋଉ ଝିଅ କଥା ଆପଣ କାଲି ରାତିରେ ଫୋନ୍ କରି ମୋତେ ପଚାରୁଥିଲେ, ତା ନାଁଟା ହେଲା ସାର୍?
ଅନୁରାଧା ଶୁଭଦର୍ଶିନୀ।
ସାର୍।
ତା ବିଷୟରେ କିଛି ଖବର ସଂଗ୍ରହ କଲ?
ସାର୍, ମୁଁ ଲୋକ ଲଗେଇ ଦେଇଛି, ଆଶା କରୁଛି ଆଜି ସନ୍ଧ୍ୟା ସୁଦ୍ଧା ସବୁ ଖବର ମିଳିଯିବ।
ଦେଖ ବ୍ରହ୍ମାନନ୍ଦ, ମୁଁ ମରିସସ୍ ଯିବା ରାସ୍ତାରେ ଯେମିତି କୌଣସି ଅସୁବିଧା ନ ହୁଏ, ମୁଁ ଯିବା ଆଗରୁ ଏଠାକାର ସବୁଯାକ ସ୍ମୃତିକୁ ଲିଭେଇ ଦେବାକୁ ଚାହେଁ।
ସାର୍, କୃପାସିନ୍ଧୁ ପାଟଯୋଶୀ କ'ଣ ଆପଣଙ୍କ ଯିବା ରାସ୍ତାରେ ବାଧା?
ବ୍ରହ୍ମାନନ୍ଦ, ତମେ ମୋ କ୍ୟାରିୟର ଗ୍ରାଫ ବିଷୟରେ କିଛି କିଛି ଜାଣ, ସେଇଥିରୁ ଜାଣିଥିବ ବିରଞ୍ଚି ବଳବନ୍ତ ରାୟ ରାସ୍ତାରେ ବାଧା ବାଧା ନୁହେଁ। କିନ୍ତୁ ସେ ଝିଅଟା ବିଷୟରେ ଖବର ନେବା ନିହାତି ଦରକାର। ଆମେ ଚେଷ୍ଟା କରିଥିଲୁ, ସେ ଲୋକର ପରିଚୟ ଜାଣିବା ପାଇଁ ଆମେ ଅନୁସନ୍ଧାନ କରିଥିଲୁ। ଜଣାପଡ଼ିଲା ସେ ଲୋକ ଆଉ କେହି ନୁହଁ, ନବୀନ ପାତ୍ର।
ହ୍ୟାଲୋ, ହଁ ଜେଜେମା କୁହ। ହଁ ଯିବି, ସନ୍ଧ୍ୟା 7ଟା ବେଳକୁ ଆପଏଣ୍ଟମେଣ୍ଟ ଅଛି। ହଁ, ସେ ମରିସିୟସ୍ ଯିବା ପୂର୍ବରୁ ସବୁ ବଙ୍କା ବାଟ ସିଧା ହେଇଯିବା ଦରକାର।
ଯୋଉ ବର୍ଷ ହଇଜାରେ ମୋ ନନା ବୋଉ ଚାଲିଗଲେ, ସେ ବର୍ଷ ଏମିତି ମହାମାରୀ ହେଇଥିଲା। ପୋକ ମାଛି ପରି ଲୋକ ମରିଗଲେ। ଦେଖୁଛ ତ ଆଖପାଖ 5-7 ଖଣ୍ଡ ଗାଁରେ କେମିତି ହଇଜା ଲାଗିଛି।
କେତେ ଆଉ ଖଟିବ? ସକାଳୁ ହୋମିଓପାଥି ବାକ୍ସ ଧରି ଗାଁ ଗାଁ ବୁଲୁଛ ଯେ ଫେରିଲା ବେଳକୁ ରାତି। ଖାଇବା ପିଇବା କିଛି ବି ଠିକ୍ ଠିକଣା ନାହିଁ।
ଅସୁବିଧା ହୁଅନ୍ତା ଯେ, ହେଲେ ତମେ ତ ଅଛ ନା।
ମୁଁ କିନ୍ତୁ କେତେ ଦିନ? ଭାଇନାଙ୍କୁ ହଠାତ୍ ଡାକରା ଆସିଲା ଯେ ଭାଇନା ଚାଲିଗଲେ। ମୁଁ ଭାବୁଛି ଭାଇନା ଏ ଯେଉଁ ପୁରୁଣା ଆଦର୍ଶ ଛାଡ଼ି ନୂଆ ରାସ୍ତାରେ ପାଦ ଦେଇଛନ୍ତି, ସେଥିପାଇଁ ଆମ ଦଳ ଭିତରେ କେମିତି ଗୋଟେ ରୀତିମତ ଝଗଡ଼ା ସୃଷ୍ଟି ହେଇଯାଇଛି। କେତେବେଳେ ଯେ ଡାକରା ଆସିବ କିଏ କହିବ?
ଭାଇନା ସବୁବେଳେ ଏମିତି, ସେ ଯାହା ଠିକ୍ ଭାବନ୍ତି ସେଇଆ କରନ୍ତି, କାହା କଥା ଶୁଣନ୍ତିନି। ତମେ କ'ଣ କରିବ ବିରଞ୍ଚି? ଅବଶ୍ୟ ନବୀନ କଥା ମୁଁ କହିପାରିବି, ଭାଇନା ଯୁଆଡ଼େ ସେ ସିଆଡ଼େ, ତାଙ୍କ ପାଇଁ ତ ଭାଇନା ଭଗବାନ। କିଛି କହିଲନି ଯେ?
କ'ଣ କହିବି, ଭାରି ଖରାପ ଲାଗୁଛି ତମେ ପ୍ରଶ୍ନ ପଚାରୁଛ।
କାହିଁକି?
ତମେ ନବୀନ କଥା ଜାଣିପାରିଲ, ହେଲେ ମୋ କଥା ଜାଣିପାରିଲନି। ମୁଁ ମାନୁଛି ନବୀନ ବହୁତ ଦିନ ଆଗରୁ ସତ୍ୟାଗ୍ରହ ଦଳେ ଯୋଗ ଦେଇଛି, ଭାଇନାଙ୍କ ସହ ପରିଚୟ ହେଇଛି, ହେଲେ ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଏସବୁ କ'ଣ ଦିନକରେ ଗଣା ହୁଏ? ଏସବୁ ଗୋଟେ ମୁହୂର୍ତ୍ତର କଥା। ଗୋଟେ ଛୋଟିଆ ମୁହୂର୍ତ୍ତରେ ଅନେକ କିଛି ଘଟଣା ଘଟିଯାଇପାରେ। ଖାଲି ଭାଇନା ନୁହନ୍ତି, ତମେ, ଭାଉଜ ସମସ୍ତେ ମୋର ଆପଣାର ହେଇଯାଇଛ।
ମତେ ଲାଗୁଛି ଆଜି ମେଘ ହବ।
ହଁ, ଏ ବର୍ଷ ତ ଏପର୍ଯ୍ୟନ୍ତ ବର୍ଷା ହେଇନି। ଗାଡ଼ିଆ ପୋଖରୀ ସବୁ ଶୁଖିବାକୁ ବସିଲାଣି, ବିଲ ଫାଟି ଆଁ କଲାଣି। ଯଦି ବର୍ଷା ହବ ତାଲାଜି ହବ। ଏ ବର୍ଷର ପ୍ରଥମ ବର୍ଷା।
ଆରେ ଦେଖ, ତମେ କହୁ କହୁ ସତରେ ବର୍ଷା ହେଲାଣି। ଚାଲ ଚାଲ ଜଲ୍ଦି ଚାଲ, ପାଖରେ ଗାଁ ଗୁଡ଼ା କିଛି ନାହିଁ, ଭିଜି ଯିବା, ଚାଲ।
ଚାଲ ଚାଲ।
ବାପରେ, କି ବର୍ଷା!
ହଁ, ଭୀଷଣ ବର୍ଷା, ଛାଡ଼ିବ କି ନାହିଁ କେଜାଣି। ମୁଣ୍ଡଟା ଆଉ ମୁହଁଟା କାନିରେ ପୋଛି ପକାଅ।